ଡିସେମ୍ବର 1ରୁ ନୂଆ ନିୟମ। ମାସ ପହିଲାରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଦଳିଲା ନିୟମ, ବଢ଼ିଲା ଗ୍ରାହକଙ୍କ ଚିନ୍ତା। ମହଙ୍ଗା ଛାଟରେ ଲୋକେ ଘାଇଲା। ଆଜିଠୁ ବଢ଼ିଲା ଏଲପିଜି ଗ୍ୟାସର ଦର। ଭାରତୀୟ ତୈଳ ନିଗମର ତତ୍ତ୍ୱାବଧାନରେ ଏଲପିଜି ଗ୍ୟାସର ଦରରେ ବୃଦ୍ଧି ଘଟିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସ 1 ତାରିଖରେ ଏଲପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ କରିଥାନ୍ତି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ନିଜ ନିଜ ଅଫିସିଆଲ ୱେବସାଇଟ୍ରେ ନିଜର ନୂତନ ଦରକୁ ପ୍ରକାଶ କରିଛନ୍ତି। ତେବେ 19 କିଲୋ ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ପାଇଥିବା ବେଳେ 14.2 କିଲୋଗ୍ରାମର ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ବର୍ଦ୍ଧିତ ଦର ଅନୁସାରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସର ଦର 1002ରୁ 1018 ଟଙ୍କାକୁ ବୃଦ୍ଧି ଘଟିଛି। ସେହିପରି କୋଲକାତାରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇ 1927 ଟଙ୍କାରେ ପହଞ୍ଚିଛି। ସେହିପରି ଚେନ୍ନାଇ, ମୁମ୍ବାଇ ମଧ୍ୟ ଏହି ମହଙ୍ଗା ଛାଟରୁ ବାଦ୍ ପଡ଼ିନାହିଁ। ଚେନ୍ନାଇରେ ଗ୍ୟାସ୍ ଦର 15 ଟଙ୍କା 50 ପଇସା ବୃଦ୍ଧି ପାଇଥିବା ବେଳେ ମୁମ୍ବାଇରେ 16 ଟଙ୍କା 50 ପଇସା ବୃଦ୍ଧି ହୋଇଛି। Bureau report, PPL Odia.